ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ଆଜି ଅପରାହ୍ନରେ ମହାନଦୀ ମୁଣ୍ଡଳି କରିବ ଅତିକ୍ରମ। ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ହାଇଆଲର୍ଟରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା। ପୁରୀ ଜିଲ୍ଲା କଣାସ ଜାଗୁଆଳିପଦର ଗାଁ ନିକଟ ଦୟା ନଦୀରେ ସୃଷ୍ଟି ହୋଇଛି ବିରାଟ ଘଳିଆ। ମାଳିସାହି ଦୟାନଦୀ ବନ୍ଧର ପଶ୍ଚିମ ପାର୍ଶ୍ୱରେ ଘଳିଆ ଯୋଗୁଁ 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘଳିଆ ବଡ଼ ହେଲେ ଗାଁରେ ପାଣି ଅଧିକ ପଶିବା ନେଇ ବଢ଼ିଲା ଆଶଙ୍କା। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର କ୍ଷୟକ୍ଷତି ସମୀକ୍ଷା କରିବେ ସିଏମ୍। ସାଙ୍ଗରେ ରହିବେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି। ଛତିଶଗଡ଼ର ଚନ୍ଦ୍ରପୁର ନିକଟରେ ଗମ୍ଭୀର ବନ୍ୟା ପରିସ୍ଥିତି। ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। ବନ୍ୟା ଛାଡ଼ିନି, ପୁଣି ବର୍ଷା ଭୟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା। ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ଅଗଷ୍ଟ 3ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଗୋଲାପଲ୍ଲୀରେ ନବବଧୂ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲା। ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ହତ୍ୟା ପଛରେ ଶ୍ୱଶୁର ଘରର ସମସ୍ତ ଲୋକଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। ଏସ୍ପିଙ୍କ ପ୍ରତିଶ୍ରୁତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।